କହୁଛନ୍ତି ଯେ ଏବେ ନାହିଁ, ମୁଁ ବାହାରେ ଅଛି, ବର୍ତ୍ତମାନ ହେଇପାରିବ ନାହିଁ। ମୁଁ ସେଇଠୁ କହିଲି ଯେ ମୁଁ ମିଡ଼ିଆର ସହାୟତା ନେବି। ମୋତେ କହିଲେ ଆପଣ ମିଡ଼ିଆର ସହାୟତା ନେଇକି ପୋଲିସର ସହାୟତା ନିଅନ୍ତୁ, ଆମେ ବର୍ତ୍ତମାନ ଦେଇପାରିବୁ ନାହିଁ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସବୁଠି ଏବେ ତନାଘନା, ସବୁଠି ଏବେ ବିବାଦ। ମୋ ହାତରେ ଏକ ଜେରକ୍ସ କାଗଜ ଅଛି, ଆପଣମାନେ ଦେଖୁଛନ୍ତି, ଯାହାକି ଏକ ମେଲ୍ର ପ୍ରିଣ୍ଟ ଆଉଟ୍। ଆଉ ଏଠି ଗୋଟିଏ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିବା ପାଇଁ ସେପ୍ଟେମ୍ବର 16 ତାରିଖ 2022 ମସିହା 6ଟା 20 PM, ସନ୍ଧ୍ୟା 6ଟା 20 ମିନିଟ୍ରେ ବୁକ୍ କରାଯାଇଥିଲା। ଆଉ ସେଇ ଗାଡ଼ି ହେଉଛି ମୋ ସାମ୍ନାରେ ଛିଡ଼ା ହେଇଥିବା ଏଇ ହିରୋ ଗ୍ଲାମର ବାଇକ୍ଟି, ଯାହାର ନମ୍ବର ରହିଛି OD 33 L 2943। କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେତେବେଳେ ନମ୍ବର ଆସିଥିଲା, ନମ୍ବର ଲାଗିଥିଲା 29/9/2022ରେ। ମୁଁ କ୍ୟାମେରା ପର୍ସନ କହିବି ଆଗ ନମ୍ବର ଦେଖାଇବା ପାଇଁ। ଆଗରେ ଯେଉଁ ନମ୍ବର ଲାଗିଛି ତାହା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବନେଇ ହେଇଛି, ପ୍ରସ୍ତୁତ ହେଇଛି, ଲାଗିଛି। ଆଉ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସେ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଦୁଇଟି ନମ୍ବର ଆସିଥାଏ, ଆଗ ଏବଂ ପଛ। କିନ୍ତୁ କେବଳ ଆଗଟି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ପଛ ନମ୍ବର ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। ଯେତେବେଳେ ପଚରା ଯାଇଥିଲା ତାଙ୍କୁ ଯେ ଖୁବ୍ ଶୀଘ୍ର ଆସିବ, ଦିନେ ଦୁଇ ଦିନ ଭିତରେ ଆସିବ, ଏପରି କହି ଦିନ ଗଡ଼େଇ ଚାଲିଥିଲେ। ଆଉ ଗୋଟେ କଥା ଆସୁଛି, ଆପଣ ଦେଖନ୍ତୁ, ଏଠି କ୍ଲାମ୍ପ ଲଗେଇ ଦିଆଯାଇଛି। ନଟ୍ ବୋଲ୍ଟ ଯେଉଁ ଥିଲା, ୟା ପୂର୍ବରୁ ନଟ୍ ବୋଲ୍ଟ ଥିଲା, ତାକୁ ଖୋଲି କ୍ଲାମ୍ପ ଲଗେଇ ଦିଆଯାଇଛି, ଯାହା ଫଳରେ ଏଇ କ୍ଲାମ୍ପ ଯଦି ନମ୍ବର ପ୍ଲେଟ୍ ଆସୁଛି ଲଗେଇବା ପାଇଁ ପଡ଼ିବ, ଏହାକୁ ପୁନର୍ବାର ଭାଙ୍ଗିବା ପାଇଁ ପଡ଼ିବ, ପୁଣି ଥରେ ନୂଆ କରିବା ପାଇଁ ପଡ଼ିବ। ତା ମାଲିକ ଅଛନ୍ତି, ଗାଡ଼ିର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ହେଇଥିଲା। ଭାଇ, ଗାଡ଼ି ଆପଣ କେବେ ବୁକ୍ କରିଥିଲେ? ଆଉ ଯେତେବେଳେ ନମ୍ବର ଆସିଲା, କ'ଣ ପାଇଁ ଗୋଟିଏ ନମ୍ବର ଲଗେଇଛନ୍ତି ଆପଣ?
ସେମାନଙ୍କ ପାଖକୁ ନେଇକି ଯାଇଥିଲି। ମୁଁ ରାତି 7ଟା 7:30 ପର୍ଯ୍ୟନ୍ତ ୱେଟ୍ କଲି। ୱେଟ୍ କଲା ପରେ ମୋତେ ଗୋଟିଏ ନମ୍ବର ଦେଲେ। ଗୋଟେ ନମ୍ବର ଯେମିତି ଭୁଲ ଥିଲା, ଭୁଲ ଥିବାରୁ ମୋତେ କହିଲେ 4 ଦିନ ପରେ ମୁଁ ଆପଣଙ୍କୁ ଫୋନ୍ କରି ଡକେଇବି, ଆପଣ ମୋ ନମ୍ବର ନେଇ ଯାଆନ୍ତୁ। ଆଉ ଲେଖିକି ବି ଦେଇଛନ୍ତି, ତାଙ୍କର ମ୍ୟାଡ଼ାମ୍ ଜଣେ ଲେଖିକି ଦେଇଛନ୍ତି। ଲେଖିକି ଦେଲା ପରେ ବି ମୁଁ ପୁଣି ଥରେ ଯାଇଥିଲି। ଗଲା ପରେ ମୋତେ କହୁଛନ୍ତି ଆଉ ଏବେ ହେଇପାରିବନି, 2 ମାସ ପରେ ହେବ। 2 ମାସ ହେଇଗଲାଣି, 2 ମାସ 3 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ମୋର ନମ୍ବର ପ୍ଲେଟ୍ ଦେଉନାହାନ୍ତି କି ଫୋନ୍ ରିସିଭ୍ କରୁନାହାନ୍ତି।
କ'ଣ କହୁଛନ୍ତି ବର୍ତ୍ତମାନ ଯେତେବେଳେ ଫୋନ୍ କରୁଛନ୍ତି, କ'ଣ କହୁଛନ୍ତି?
କହୁଛନ୍ତି ଯେ ଏବେ ନାହିଁ, ମୁଁ ବାହାରେ ଅଛି, ବର୍ତ୍ତମାନ ହେଇପାରିବ ନାହିଁ। ମୁଁ ସେଇଠୁ କହିଲି ଯେ ମୁଁ ମିଡ଼ିଆର ସହାୟତା ନେବି। ମୋତେ କହିଲେ ଆପଣ ମିଡ଼ିଆର ସହାୟତା ନେଇକି ପୋଲିସର ସହାୟତା ନିଅନ୍ତୁ, ଆମେ ବର୍ତ୍ତମାନ ଦେଇପାରିବୁ ନାହିଁ।
ଆରଟିଓ ଅଫିସରେ କମ୍ପ୍ଲେନ୍ କଲେ ୟାକୁ ନେଇ?
ମୁଁ ଆରଟିଓକୁ ମେଲ୍ ବି କରିଛି। ମେଲ୍ କଲା ପରେ ବି କିଛି ଫୋନ୍ ବି ଆସିନାହିଁ। ବର୍ତ୍ତମାନ ପାଇଁ ମୋତେ ଧରିଲେ ମୁଁ କ'ଣ କେଉଁଠୁ ପଇସା ଆଣିକି ଦେବି?
କୋଉଠି ସରକାରୀ ବ୍ୟବସ୍ଥାରେ ବହୁତ ତ୍ରୁଟି ଅଛି ଭାବୁଛନ୍ତି?
ତ୍ରୁଟି ତ କରୁଛନ୍ତି। ଯେଉଁ ଆମର ସ୍ଲଟ୍ ବୁକିଂ କଲା ପରେ ଆମକୁ ଡକେଇ ଦେଲେ, ଆମେ ଯାଇକି ଆଣିଲା ଭିତରେ ବି ସେ ଗୋଟେ ପ୍ଲେଟ୍ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କ'ଣ କରାଯିବ?
ଆଉ ଗୋଟେ ଜିନିଷ ଏଠି ଦେଖୁଛୁ ଆପଣ, ଏଇ କ୍ଲାମ୍ପ ପୂର୍ବରୁ ଲାଗିଥିଲା ନା ସେଠି ଲଗାଯାଇଛି ଆପଣ?
ସେଠି ଲଗା ହେଇଛି।
ଏଇ କ୍ଲାମ୍ପ କାହିଁକି ଲାଗିଲା? ଆପଣ ଜାଣିଛନ୍ତି ଯେ ଏଇ କ୍ଲାମ୍ପ ଖୋଲିବନି, ଭାଙ୍ଗିବା ପାଇଁ ପଡ଼ିବ ୟାକୁ?
ସେ ମୋତେ କହିଲେ ଯେ, କହିଲେ ଏଇ କ୍ଲାମ୍ପ ଲଗେଇଦେଲା ପରେ ଆପଣ 4 ଦିନ ପରେ ଆସିଲେ ଆମେ ଖୋଲିକି ଲଗେଇଦେବୁ।
ଖୋଲିକି ଲଗେଇଦେବୁ।
ଆଜ୍ଞା।
କିନ୍ତୁ ସରକାର କହୁଛନ୍ତି ଏଇ କ୍ଲାମ୍ପ ଲାଗିଲେ ଆଉ ଖୋଲା ଯାଇ ପାରିବନି।
ସରକାର ତ ଏଇ କଥା କହୁଛନ୍ତି। ଆଉ ମିଛ କିଏ କହୁଛନ୍ତି ନା ଆମେ କହୁଛୁ ନା ହେଉଛି ସ୍ଲଟ୍ ଯିଏ ବୁକିଂ କରିଥିଲେ ସେ କହୁଛନ୍ତି?
କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ସେ ମୋର 2 ଦିନ ଭିତରେ ଲଗେଇବା ଦରକାର।
ଫାଇନ୍ ଦେଲେ କାହା ଉପରେ ଦାୟୀ କରିବେ, କାହାକୁ ଦାୟୀ କରିବେ?
ମୁଁ ଜେଏମଜି ଅଟୋମୋବାଇଲ୍ସ କହିବି।
କୋଉଠି ଏଟା ଦେଇଥିଲେ ଆପଣ? ନମ୍ବର ପ୍ଲେଟ୍ କୋଉଠି ବୁକ୍ କରିଥିଲେ?
କଟକ ପ୍ରଫେସର ପଡ଼ା।
କ'ଣ ଅଟୋମୋବାଇଲ ଦୋକାନ ନା କ'ଣ ଥିଲା?
ଜେଏମଜି ଅଟୋମୋବାଇଲ୍ସ।
ଆଚ୍ଛା, ସେ ଆପଣଙ୍କର ଗୋଟିଏ ସେମିତି ପ୍ରୋବ୍ଲେମ ହେଇଛି ନା ଆଉ କାହାର ମଧ୍ୟ ହେଇଛି?
ବହୁତ ଲୋକଙ୍କର ହେଇଛି, ସେମାନଙ୍କର ଲାଗିଛି କି ନାହିଁ କହିପାରିବିନି। ଆମର ସେଦିନ ତିନି ଜଣଙ୍କର ଥିଲା, ଭୁଲ ଥିଲା। ତାପରେ ମୋତେ ରାତି 9ଟା ବେଳେ ଆସିବାକୁ ପଡ଼ିଲା। ମୁଁ ବାରମ୍ବାର ଫୋନ୍ କଲା ପରେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି। ଏ ହେଉଛି ଘଟଣା। ଆଉ
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଆଗ ନମ୍ବର ପ୍ଲେଟ୍ଟି ଠିକ୍ ଥିବାବେଳେ ପଛ ନମ୍ବର ପ୍ଲେଟ୍ ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ହେଇପାରିନି। କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ନମ୍ବର ପ୍ଲେଟ୍ ଆସିଲା, ଦୁଇଟି ଯାକ ନମ୍ବର ପ୍ଲେଟ୍ କାହିଁକି ଆସିଲା ନାହିଁ? ଗୋଟିଏ number plate high security number plate ଆସିଥିବା ବେଳେ ଅନ୍ୟଟି ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। ପାଖାପାଖି 2 ମାସ ବିତିଯିବ, 2 ମାସ ମଧ୍ୟରେ ମଧ୍ୟ ହେଇପାରିଲାନି। ତ ଆଗାମୀ ଦିନରେ କେବେ ନମ୍ବର ପ୍ଲେଟ୍ ଆସିବ ଆଉ କେବେ ଲାଗିବ, ତାହା ଉପରେ ହିଁ ନଜର। କାରଣ ଯଦି ନ ଲାଗୁଛି, ଆଗାମୀ ଦିନରେ ଫାଇନ୍ ଦେବେ, ସମ୍ପୃକ୍ତ ମାଲିକ ହିଁ ଫାଇନ୍ ଦେବେ। ସମ୍ପୃକ୍ତ ଯେଉଁ ଡିଲର ରହିଛନ୍ତି ସିଏ କୌଣସି ପ୍ରକାର ଅଭିଯୋଗ ଶୁଣିବେ ନାହିଁ। ତ କାହିଁକି ଯେଉଁ ମାଲିକ ରହିଛନ୍ତି ସିଏ ଏଥିପାଇଁ ଦଣ୍ଡବିଧାନର ସାମ୍ନା କରିବେ, ଦଣ୍ଡ ବା ଯେଉଁ ଫାଇନ୍ ରହିଛି ତାହା କାହିଁକି ଦେବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।